ଆରମ୍ଭ ହେଲା ଚଳିତ ବର୍ଷ ରଥଯାତ୍ରା ପ୍ରସ୍ତୁତିର ପ୍ରଥମ ପର୍ବ। ନୟାଗଡ଼ ବନଖଣ୍ଡରୁ ଆଜି ପ୍ରଥମ ପର୍ଯ୍ୟାୟରେ ରଥକାଠ ବୋଝେଇ ଦୁଇଟି ଟ୍ରକ୍ ପୁରୀରେ ପହଞ୍ଚିଛି। ଏଥିରେ ମୋଟ 49ଟି ଅସନ ଓ ଧଉରା କାଠ ରହିଛି। ଚଳିତ ବର୍ଷ ରଥଯାତ୍ରା ପାଇଁ ମୋଟ 865 ଖଣ୍ଡ କାଠ ଆବଶ୍ୟକ ଥିବାବେଳେ ପୂର୍ବରୁ ରହିଛି 69 ଖଣ୍ଡ ବଳକା କାଠ। ତେଣୁ ଚଳିତ ରଥଯାତ୍ରା ପାଇଁ ଆବଶ୍ୟକ ରହିଛି 796 କାଠ। ସରସ୍ୱତୀ ପୂଜା ଦିନ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ଆଗରେ ତିନିଟି କାଠକୁ ପାରମ୍ପରିକ ବିଧିରେ ପୂଜାର୍ଚ୍ଚନା କରାଯିବ। ଅକ୍ଷୟ ତୃତୀୟା ଦିନ ତିନି ରଥ ନିର୍ମାଣର ଶୁଭାରମ୍ଭ ହେବାର ବିଧି ରହିଛି। ଶ୍ରୀରାମ ନବମୀ ଠାରୁ କଟକସ୍ଥିତ ଖପୁରିଆ କରତକଳରେ ରଥକାଠ ଚିରଟ ପ୍ରକ୍ରିୟା ଆରମ୍ଭ ହେବ।
ଚଳିତ ବର୍ଷ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ରଥଯାତ୍ରା ପାଇଁ ଆଜି ପ୍ରଥମ ଦଫାରେ ବର୍ତ୍ତମାନ 22 ଖଣ୍ଡ କାଠ ଆସି ପହଞ୍ଚି, ୟା ପରେ ସେକେଣ୍ଡ ଟ୍ରିପ୍ରେ ମଧ୍ୟ ଅବଶିଷ୍ଟ କାଠ ଆସି ପହଞ୍ଚୁଛି। ଟୋଟାଲି 49 ଖଣ୍ଡ କାଠ ଆସିବ ବୋଲି ଆମ ପାଖକୁ ବର୍ତ୍ତମାନ ଖବର ଆସିଛି। ଆଉ ଏଥିରୁ 3 ଖଣ୍ଡ ଧଉରା କାଠ ଆସନ୍ତା ସରସ୍ୱତୀ ପୂଜା ଦିନ ଆମର ରଥ ଖଳାରେ ପୂଜା ଅର୍ଚ୍ଚନା କରାଯିବ। ସେଇ 3 ଖଣ୍ଡ କାଠ ହେଉଛି ମହାପ୍ରଭୁଙ୍କର ଗୁଜରେ ବ୍ୟବହାର କରାଯିବ।